ଅଣଜଳସେଚିତ ଅଞ୍ଚଳରେ ଧାନ ଚାଷ କରି ମରୁଡ଼ିର ଶିକାର ହେଉଥିଲେ ସୁବର୍ଣ୍ଣପୁରର ଚାଷୀ। ତେଣୁ କମ୍ ବର୍ଷାରେ ଅଧିକ ଉତ୍ପାଦନ ପାଇଁ ଆଦରି ନେଲେ କପା ଚାଷକୁ। ହେଲେ ଏବେ କପାର ଅଭାବୀ ବିକ୍ରୀର ଶିକାର ହେଉଛନ୍ତି ଚାଷୀ। ବାଧ୍ୟ ହୋଇ ଦଲାଲ ହାତକୁ ଫସଲ ଟେକି ଦେଇ କ୍ଷତି ସହୁଛନ୍ତି।
ଚିନ୍ତାରେ ସୁବର୍ଣ୍ଣପୁର ବୀରମହାରାଜପୁରର କପା ଚାଷୀ। କ୍ଷେତରେ ହସୁଛି ଧଳା ସୁନା। କିଛି ସ୍ଥାନରେ ଅମଳ ସରିଛି ତ ଆଉ କିଛି ସ୍ଥାନରେ ଅମଳ ଅପେକ୍ଷାରେ। ହେଲେ ସରକାରୀ ବିଧି ବ୍ୟବସ୍ଥା ଭିତରେ ପେଶି ହୋଇ କ୍ଷତି ସହୁଛନ୍ତି ଚାଷୀ। କପା ବିକ୍ରୟ ପାଇଁ ବଡ଼ଖମାରଠାରେ ବୀରମହାରାଜପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ତିଆରି ହୋଇଛି କପା ମଣ୍ଡି। ଗୋଦାମଠାରୁ ଆରମ୍ଭ କରି ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ହେଲେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ପାରୁନାହିଁ। ମଣ୍ଡିକୁ ମିଲର୍ସ ଆସୁନଥିବା ଅଭିଯୋଗ କରିଛନ୍ତି କପା ଚାଷୀ। ବିକ୍ରି ବଟାରେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ବାଧ୍ୟ ହୋଇ ଦଲାଲ ହାତରେ ନିଜର କଷ୍ଟ ଉପାର୍ଜିତ ଫସଲକୁ ଟେକି ଦେଉଛନ୍ତି। କପା ବିକ୍ରି ପାଇଁ ବଲାଙ୍ଗୀର, ବରଗଡ଼ ଆଦି ବାହାର ଜିଲ୍ଲାକୁ ଯାଇ ହଇରାଣ ହେବା ସହ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ଚାଷୀ।
ଆମର ହେଉଛି ଏଇଟା ଅଣଜଳସେଚିତ ଅଞ୍ଚଳ। ଏଇନା ଆମର କପା ହେଉଛି, ବହୁତ ଚାଷ ହେଉଛି। ଆମର ଏଇନା ଗୋଟେ ମଣ୍ଡିରେ ତିଆରି ହେଇଛେ ଖମାରରେ। ସେ ମଣ୍ଡିରେ କପା ସିନା ବିକ୍ରି ନା ହେବା, ଆମେ ତାର ଫଳରେ ବହୁତ ଅସୁବିଧାରେ ପଡ଼ୁଛୁ। ଆମେ ସେନକେ ନେମୁ, ଆମର ବହୁତ କମ୍ ରେଟ୍ ରହୁଛୁ, ନହେଲେ ତ କପା ନେଇଯାଅ ବୋଲି କହୁଛନ୍, ଯାହାଫଳରେ ଆମେ ବହୁତ କ୍ଷତି ସହୁଛୁ।
ଜିଲ୍ଲାର ବୀରମହାରାଜପୁର, ସୋନପୁର, ତରଭା, ଉଲୁଣ୍ଡା ବ୍ଲକର ଅନେକ ସ୍ଥାନରେ କପା ଚାଷ ହୋଇଛି। ଜିଲ୍ଲାରେ 5000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ବ୍ୟାପକ କପା ଚାଷ କରାଯାଇଛି। ସରକାରୀ କପା ଦର କ୍ୱିଣ୍ଟାଲ ପିଛା 5825 ଟଙ୍କା ରହିଛି। କିନ୍ତୁ 4ରୁ 5 ହଜାର ଟଙ୍କାରେ ଚାଷୀ ଦଲାଲ ହାତରେ ଟେକିଦେବା ପାଇଁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ସେପଟେ 2 ବର୍ଷ ହେଲା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଣ୍ଡି ଖୋଲାଯାଇଛି, ହେଲେ ତାହା କାମରେ ଆସୁନି। କେନ୍ଦ୍ର କପା ନିଗମ ଜିଲ୍ଲାରୁ କପା କିଣିବାକୁ ମନା କରିଦେଇଥିବାରୁ ଚାଷୀ ହଇରାଣ ହେଉଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ଏଇନା ଗୋଟେ ମଣ୍ଡି ଗଲା ଖୋଲାଯାଇଛି। ବାକି ସେଇ ମଣ୍ଡିରେ କୌଣସି ଷ୍ଟାଫ୍ ନାଇଁନ। ଗଭର୍ଣ୍ଣମେଣ୍ଟ ବି ଷ୍ଟାଫ୍ ବାଲାକୁ ପଠେଇବା ନାଇଁ ପଠାବାକେ। ଚାଷଟା ଲୋନ୍ ବାଡ଼ି ଆମେ ନେଇକିରି କରୁଛୁ, ଚାଷଟା ଠିକ୍ ଆୟ ଅମଳ ବି କରୁଛୁ। ବିକିଲା ଟାଇମ୍କେ ଗୋଦାମ ଘରେ ତାଲା ପଡ଼ିଛି, ମଣ୍ଡି ବି ଖୋଲା ନାଇଁନ, କୌଣସି ଷ୍ଟାଫ୍ ନାଇଁନ। ଗଭର୍ଣ୍ଣମେଣ୍ଟ ସେଥିପ୍ରତି ଧ୍ୟାନ ବି ନାଇଁ ଦେବାକେ। ଆଉ ଆମେ ଯଦି ବିକି ନେମୁ ବୋଲେ ବାହାରକେ ଦଲାଲ ହାତରେ ଟେକି ଦେଉଛୁ, କୌଣସି ଠିକ୍ ଦରରେ ବିକି ନାଇଁ ପାରବାକେ।
କମ୍ପାରିଜନରେ rate of production is less, ସେଥିପାଇଁ ଏଇଠି ଆସିକି ମଣ୍ଡି ଖୋଲିବାଟା CCI ଟିକେ ଅନୱିଲିଂ ହେଉଛନ୍ତି। ସେଟା ଲାଷ୍ଟ ଇୟର ବି ଏଇଟା ହେଇଥିଲା ଏବଂ ଆମେ ରିକ୍ୱେଷ୍ଟ କରିଲା ପରେ ଦେନ୍ ସେଲ୍ ଆରେଞ୍ଜମେଣ୍ଟ ଯେଟା ସେଟା ନିୟରେଷ୍ଟ ଜିଲ୍ଲାରେ କରାହେଇଥିଲା। This year also the same procedure is being followed. Plus ଏଇ ବର୍ଷ ଚାଷୀମାନେ ଯଦି ଚାହିଁବେ ସେ ଇ ନାମରେ ନା ତାଙ୍କର କଟନ ବିକି ପାରିବେ, ସେଟା ପ୍ରୋଭିଜନ ଅଛି। ଏବଂ ଇ ନାମରେ ଯଦି ସେମାନେ ପାର୍ଟିସିପେଟ୍ କରିବେ ତାହେଲେ ଆକର୍ଡିଂଲି ଅନଲାଇନ୍ ହିଁ ତାଙ୍କର ରେଟ୍ ଫିକ୍ସ ପ୍ରୋସିଜର ଯେମିତି ଅଛି ସେମିତି ହେବ ଏବଂ ଆକର୍ଡିଂଲି ସେମାନେ ବିକିପାରିବେ।
ଧାନ ଚାଷରୁ ମୁହଁ ଫେରାଇ କପା ଚାଷ କଲେ ଚାଷୀ। ହେଲେ ତାପରେ ବି ସମସ୍ୟା ଯେମିତି ପିଛା ଛାଡୁନି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।